ବନ୍ଧୁକ ଦେଖାଇ ଭୟଭୀତ କରିବା ପଡ଼ିଲା ମହଙ୍ଗା, ତିନି ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ କାହ୍ନୁ ବରିହା ଓ ଦେବେନ୍ଦ୍ର ସାହୁ ନାମକ ଦୁଇ ଦୁର୍ବୃତ୍ତ ଏକ ଆପାଚି ବାଇକ୍ରେ ଆସି ବନ୍ଧୁକ ଦେଖାଇ 5ରୁ 6 ଜଣ ଲୋକଙ୍କୁ ମାଡ଼ ମାରିବା ସହିତ ଟଙ୍କା ଆଦାୟ କରିଥିବା ସମ୍ପର୍କରେ ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜୁନାଗଡ଼ ପୋଲିସ ପହଞ୍ଚି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିଭଳି ଏହି ଦୁଇ ଅଭିଯୁକ୍ତଙ୍କୁ ବନ୍ଧୁକ ଯୋଗାଇଥିବା ଅଭିଯୋଗରେ ଗୋଲାମୁଣ୍ଡା ବ୍ଲକର ବସନ୍ତ ଚଲାନ ନାମକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଆପାଚି ବାଇକ୍ ଓ ପିସ୍ତଲ ସହ ତିନିଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ତେବେ ଅଧିକ ତଦନ୍ତ ଜାରି ରହିଛି।
ହଁ, ଆମର କାଲି ଗୋଟେ ରିପୋର୍ଟ ହେଇଥିଲା, ଜୁନାଗଡ଼ case number 771 under 296, 30484, 309 clause 4 ଆଉ 25, 27 Arms Act case ହେଇଛି। ଏଥିରେ ଆମେ ଦୁଇ ଜଣ ଯେଉଁମାନେ ଥିଲେ, ରବରି କରିଥିଲେ, ଗୋଟେ ଆପାଚି ଗାଡ଼ିରେ ଆସିକି ସେ ପାଞ୍ଚ ଛଅ ଜଣ ଲୋକଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କଠୁ ପଇସା ଫଇସା ଛଡ଼େଇ ନେଇଯାଇଥିଲେ। ତା ସହିତ ସେମାନେ ପିସ୍ତଲ ଦେଖେଇକି ସେମାନେ ଭୟଭୀତ କରାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ଗୋଟେ ହେଲା କାହ୍ନୁ ବରିହା, ଆଉ ଗୋଟେ ହେଲା ଦେବେନ୍ଦ୍ର ସାହୁ। ଏ ଦୁଇ ଜଣ ଆକ୍ୟୁଜଡ ଆରେଷ୍ଟ କରିଛୁ। ତାଙ୍କଠୁ ବି ରିଭଲଭର ସିଜ୍ କରାଯାଇଛି ଆଉ ଦିଟା ଆମୁନେସନ ବି ସିଜ୍ କରାଯାଇଛି। ଆଉ ଯୋଉ ଯିଏ ଏମାନଙ୍କୁ ଯିଏ ସବୁ ରିଭଲଭର ଯୋଗେଇଥିଲା ବସନ୍ତ ଚାଲାଣ, ତାକୁ ବି ଆମେ ଆରେଷ୍ଟ କରିଛୁ, ଆଜି ଫରୱାର୍ଡ କରାଯାଇଛି।
କେତେ ଜଣ ସଂଶ୍ଳିଷ୍ଟ?
ଏଥିରେ ତ ଦୁଇ ଜଣ ତ କିଛି ଥିଲେ, ଇଏ ଥିଲା ରିଭଲଭର ତାକୁ ଦେଇଥିଲା ଯେହେତୁ, ତ ତା ନାଁରେ ବି କେସ୍ ହେଇ ତାକୁ ବି ଫରୱାର୍ଡ କରାଯାଇଛି।
ଆଗରୁ କୋଉ କୋଉ କେସରେ ଇନଭଲଭ ଅଛନ୍ତି?
ହଁ, ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ତାଙ୍କର। ଆମେ ଦେଖୁଛୁ, କ୍ୟାରେକ୍ଟର ଦେଖୁଛୁ, କୋଉ ଆନସିଡେଣ୍ଟ ଦେଖୁଛୁ, କୋଉ କେସରେ ଇନଭଲଭ ଅଛନ୍ତି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।